ବାବୁ ଜନ୍ମ ହେବାର୍ ତକ୍ ତ କିଛି ପ୍ରୋବ୍ଲେମ୍ ନାଇଁ ଥାଇ। ଯେନ୍ ଦିନ ବାବୁ ଜନ୍ମ ହେଲା, ସେଦିନ ବି କିଛି ଜଣା ନାଇଁ ପଡ଼ୁଥାଇ। ସେଦିନ ତାର୍ମାନେ ଇମିଡ଼ିଏଟଲି ସେ ଟିକେ ମାନେ ଯେତେବେଳେ ଜନ୍ମ ହେବାର୍ ଟାଇମ୍ ଆସିଲା, ସେ ଟାଇମ୍ରେ ସେମାନେ ଡକ୍ଟର୍ସ କହିଲେ କି ନାଇଁ, ତାର୍ ମୁଣ୍ଡ ଯେନ୍ ତଳକେ ଆଇବାର୍ କଥା ନାଇଁ ଆସି ବୋଲେ ଇମିଡ଼ିଏଟଲି CS କରିକିରି କାଢ଼ି ଦଉଁ ବୋଇଲେ। CS କରିକିରି କାଢ଼ିଦେଲେ, ଠିକ୍ ଠାକ୍ ଥିଲୁ ମା' ପୁଅ। ତାର୍ ଆର ଦିନ ତାର୍ ପ୍ରୋବ୍ଲେମ୍ ହେଲା, ତାର୍ ସିଜର୍ସ ହେଇ ବସଲା। ଯେତେବେଳେ ଜନ୍ମ ହେଲା ଆକ୍ଚୁଆଲି, ସେତେବେଳେ ସେ 10 ମିନିଟ୍ ଖଣ୍ଡେ ସେ ନାଇଁ କାନ୍ଦି। ଯେନ୍ ନାଇଁ କାନ୍ଦଲା, ହେଟା ତାର୍ ପ୍ରୋବ୍ଲେମ୍ ହେ। ନାଇଁ କାନ୍ଦଲା ବେଲେ ବ୍ରେନ୍କେ ଅକ୍ସିଜେନ୍ ନାଇଁ ଗଲା। ଅକ୍ସିଜେନ୍ ନାଇଁ ଗଲା ବେଲେ ତାର୍ ଆଫ୍ଟର ଇଫେକ୍ଟଟା ପଡ଼ଲା କି ତାର୍ ସିଜର୍ସ ହେଇ ବସଲା। ସିଜର୍ସ ହେଇ ବସଲା ବେଲେ ତାର୍ ବ୍ରେନ୍ଟା ତାମାନେ ଅକାମୀ ହେଇଗଲା। ଏଟା ଲାଗି ବୋଲିକିରି ତାର୍ ମାନେ ବ୍ରେନ୍କେ ବଡି ପାର୍ଟସ୍ ମାନଙ୍କନୁ ମେସେଜ୍ କିଛି ନାଇଁ ଯାଉଥାଇ। ମାନେ କେନ୍ ବଡି ପାର୍ଟସ୍ କେନ୍ ପ୍ରକାରେ କାମ କର୍ବା, ସେ ମେସେଜଟା ବ୍ରେନ୍ରୁ ନାଇଁ ଆସୁଥାଇ। ସେଟା ଆମେ ଇମିଡ଼ିଏଟଲି ତ ଜାଣି ନାଇଁ ପାରି। ଆମେ ସେ ଜନ୍ମ ହେଇ ସାରିଲା ପରେ ତାର୍ ଯେନ୍ ସିଜର୍ସ ମାନେ ତା କଣ୍ଟ୍ରୋଲ ନାଇଁ ହଉଥାଇ, ଆମେ ମାସେ 7 ଦିନ ପରେ ତାକେ ନେଲୁ ନିମହାନ୍ସ, ଯେନ୍ ବାଙ୍ଗଲୋର ନିମହାନ୍ସକେ ନେଲୁ, ଯେନ୍ଟାକି ମାନେ ନ୍ୟୁରୋର ସବୁଥିରୁ ବଡ଼ ମାନେ ହସ୍ପିଟାଲ ଏ। ସେନ ତାପରେ ତାର୍ ଟ୍ରିଟମେଣ୍ଟ ଚାଲିଲା। ସେନ ଗଲା ପରେ ଇମିଡ଼ିଏଟଲି ତାର୍ ସିଜର୍ସଟା କଣ୍ଟ୍ରୋଲ ହେଇଗଲା। କିନ୍ତୁ ତାମାନେ ଆମେ ଜାଣିପାରିଲୁ, ଡକ୍ଟର୍ସ ଜଣାଲେ କି ତାର୍ମାନେ ଇଏ ତାମାନେ ଆଉ ନର୍ମାଲ ଛୁଆ ନୁହେଁ, ଗୋଟେ ସ୍ପେଶାଲ ଚାଇଲ୍ଡ ହେବା। 17 ଦିନ ପରେ ପଲେଇ ଆଇଲୁ ତ, ସିଜର୍ସ କଣ୍ଟ୍ରୋଲ ହେଲା ପରେ ପଲେଇ ଆଇଲୁ। କିନ୍ତୁ ସେମାନେ ଫେର୍ ଆମକୁ ମାନେ 3 ମାସ ପରେ ଫେର୍ ଡାକିଥିଲେ। 3 ମାସ ପରେ ଯେନ୍ ଡାକିଥିଲେ, ଆମେ ଯେନ୍ ଗଲୁ, ହେତ୍କି ବେଲକେ ଆକ୍ଚୁଆଲି ତାର୍ ପ୍ରୋବ୍ଲେମଟା ଜାଣିପାରିଲୁ। ସେମାନେ EEG କରସନ୍ ବ୍ରେନ୍ର। ସେଟା କରିସାରିଲା ପରେ ସେମାନେ ମୋତେ ଡାକିଲେ। ଗୋଟେ ସେ ଡକ୍ଟର୍ସଙ୍କର କେବିନ୍ ଥିଲା, ମୋତେ ମାନେ ସ୍ପେଶାଲି ସେ ଭିତରକେ ଡାକିଲେ ଆଉ ସେ କହିଲେ କି ମାନେ "You are educated enough, you can understand the conditions of your baby" ବୋଇଲେ। ଆଉ ମୁଇଁ ତମକୁ ସବୁ ଡିଟେଲ୍ସରେ ନାଇଁ କହିପାରେ, କିନ୍ତୁ ମୁଇଁ ତମକୁ ଦୁଇଟା ମାନେ ବହି ଦଉଛେ, ମାନେ ଇନଫର୍ମେସନ୍ ବୁକଲେଟ୍ ବୋଲିକିରି କହୁଥିଲେ ସେଟାକେ। ସେଟା ମୋତେ ଦେଲେ ଆଉ ତୁମେ ଏଇଟା ପଢ଼ ବୋଇଲେ। ଦେନ୍ ପଢ଼ିଲା ପରେ ମୁଇଁ ଜାଣିଲି ଯେ ତାମାନେ ଇ ତାର୍ ଆଉ ମାନେ ବିଲକୁଲ ଆଉ ନର୍ମାଲ ଛୁଆ ନୁହେଁ, ତାର୍ ବ୍ରେନ୍ ତାମାନେ ଆଉ କାମ ନାଇଁ କରେ, ପୁରା 100% ଡିପେଣ୍ଡେଣ୍ଟ ହେଇକି ରହବା ବୋଲି ମୁଇଁ ହେତେବେଲୁ ଜାଣି ସାରିଥିଲି ନ। ଘରକେ ଆସିଲା ପରେ ସେଟା ଫିର୍ ଆମେ 7-8 ଦିନ ରହିଲୁ। ଘରକେ ଆସିଲା ପରେ ମୋର୍ ହଜବେଣ୍ଡକୁ କହିଲି, ନାଇଁ, ଏଇଟା ପ୍ରୋବ୍ଲେମଟା ଏଇଟା ଏ, ଆଉ ଆମେ ଏଟାକେ ଏକ୍ସପେକ୍ଟ ନାଇଁ କରୁ କି ଗୋଟେ ନର୍ମାଲ ଛୁଆ ହେବା। ଆଉ ଆମକୁ ପୁରା ତାକେ ଫିଜିଓଥେରାପି କରିକି ଯେତ୍କି ହେଇପାରବା ତାକେ ଆମକୁ ସକ୍ଷମ କରାବାକେ ପଡ଼ବା। ଆଉ ଯଦି ନାଇଁ ହେଇପାରିଲା ବେଲେ ଆମେ କାଣା କର୍ମା, ଆମକୁ ତାମାନେ ତାର୍ ସେବା କରବାକେ ପଡ଼ବା ବୋଲିକିରି ମୁଁ ଘରେ ଫେର୍ ସମସ୍ତଙ୍କୁ କହିଲି ସେ କଥାଟା। ତ ଚାଲିଲା। ତାରପରେ ତ ତାର ମାନେ ସେ ଦିନଠୁ ତାର ଫିଜିଓଥେରାପି ମାନେ ଘରେ ସେମାନେ ସେନ ଶିଖେଇଥିଲେ ଟିକେ। ମୁଇଁ ସେଟା ଘରେ ଛୋଟଟେ ଥିଲା ବେଲେ ମୁଇଁ ସେଟା ଆମେ ନିଜେ ଘରେ ମୁଇଁ ମାନେ ୟା ମୋର୍ ହଜବେଣ୍ଡ କରିକିରି କରୁ। ଆଉ ଯେତେବେଲେ ଟିକେ ବଡ଼ ହେଇ ବସଲା, ଆଉ ନାଇଁ ପାରଲୁ, ମାନେ ତାର ଷ୍ଟିଫନେସଟା ବଢ଼ି ବସଲା ବେଲେ ତାପରେ ଭୁବନେଶ୍ୱର ବି ନେଇଥିଲୁ ତାକେ ଗୋଟେ ଫିଜିଓଥେରାପି ସେଣ୍ଟରକେ। ସେନ ସେମାନେ ଟିକେ କରାଲେ ଆଉ ଟିକେ ଆମକୁ ଗାଇଡ଼ କଲେ। ଘରକେ ଆଇଲା ପରେ ଫିଜିଓଥେରାପିଷ୍ଟକୁ ଡାକିଥିଲୁ। ସେ ନିଜେ ଡକ୍ଟର, ସେ ନିଜେ ଆସିକିରି କରଉଥିଲେ। ରେଗୁଲାର ତାର ଫିଜିଓଥେରାପି ଚାଲିଥିଲା ନ ବେଲେ 4, 5, 6 ବର୍ଷ ତ ପୁରା ରେଗୁଲାର ଫିଜିଓଥେରାପି ଚାଲିଲା। କିନ୍ତୁ ତାର ଇମ୍ପ୍ରୁଭମେଣ୍ଟ ନାଇଁ ହେଲା ବେଲେ ସେ ଫିଜିଓଥେରାପିଷ୍ଟ ବି ନାଇଁ ଆସିଲେ ଆଉ କି ତାମାନେ ତାର ତ ଇମ୍ପ୍ରୁଭମେଣ୍ଟ କିଛି ନାଇଁ ହେବା, ଆମେ ଯେତିକି ଆମେ ଚାହୁଁଥିଲୁ ଆଉ ହେଥିଲାଗି ବୋଲିକି ନାଇଁ ହେଲେ ବୋଲେ ଆମେ ନିଜେ ନିଜେ ଯେତିକି ପାରିଲୁ କଲୁ। କିନ୍ତୁ ହେ ମୋର୍ ବି ଏନ୍ତା ଗୋଟେ ରୁମାଟଏଡ୍ ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି ବୋଲେ ମୋର୍ ବି ହାତ କାଟ୍ସି, ନାଇଁ ପାରୁଥାଇ, ଯେତିକି ପାରୁଥିଲୁ କିନ୍ତୁ କରୁଥିଲୁ। ବାକି ତାର ଧୀରେ ଧୀରେ ତାର ସେବା କରି ବସଲୁ, ଖାଲି ଯତ୍ନ କରିକି ତାକେ ରଖଲୁ। ସଡନ୍ ଡେଥ୍ ହେଲା ବେଲେ ମୁଁ ଠିକ୍ ଠାକ୍ ଥିଲା ତାର। ହେଇଦିନ ବି ଯେନ୍ ଦିନ ତାମାନେ ତାର ଡେଥ୍ ହେଲା, ହେଇଦିନ ବି ସେ ସକାଳୁ ଖାଇଥିଲା, ଦ୍ୱିପହରେ ବି ଖାଇଥିଲା, ରାତିରେ କିନ୍ତୁ ସେ ବିଲକୁଲ ଆଁ ବି ନାଇଁ କରୁଥାଏ, ନାଇଁ ଖାଇଲା। ବେଲେ ଚେଷ୍ଟା କଲୁ ଖୁଆବାର୍ ଲାଗି, ନାଇଁ ଖାଇଲା ବେଲେ ଭାବଲୁ କି ନାଇଁ, ଗରମ ଲାଗି ବିରକ୍ତ ହଉଛେ ବୋଧେ, ଖାଲି ଶୁଇ ଶୁଇକିରି ପାଣି ଟିକେ ସେ ORS ପାଣି ଟିକେ ପିଏଇ ଦଉଁ ଭାବଲୁ। ମୋର୍ ଝିଅ ଥିଲା ତ ସେ ଆସିଲା, କହିଲା କି ଦିଅ ମୁଇଁ ଖୁଏଇଦେମି ବୋଇଲା। ସେ ବି ନାଇଁ ପାରଲା ଖୁଏଇ ବେଲେ ସେ ORS ପାଣି ଟିକେ ଗୁଲେଇକିରି ତାକେ ମୁଇଁ ଆଣିକି ଦେଲି ବେଲେ ସେ 3-4 ଚାମଚ ଏନ୍ତା ପାଣି ପିଆଲା। ପିଆଲା ପରେ ପିଇଦେଲା। ଟିକେ ବେଲ୍ ଗଲା ପରେ ତାପରେ ତାର ଜଣା ପଡ଼ଲା କି ଆଉ ମାନେ କଷ୍ଟ ପାଉଛି ଆଉ ସେ ତାର ଡେଥ୍ ହେଇଗଲା।
ଅଙ୍ଗଦାନ କରବାଟା କେନ୍ତା ଭାବଲେ? ଆଉ
ମୁଇଁ ବହୁତ ଦିନ ଆଗରୁ ତାମାନେ ସବୁବେଳେ ତା ଆଖି ଗୁଡ଼ାକ ବହୁତ ସୁନ୍ଦର ତ, ଆଉ କିନ୍ତୁ ସେ ତ ଦେଖି ନାଇଁ ପାରୁଥାଇ, ମାନେ ତାର ପୁରା ଆଖିକେ ମେସେଜ ନାଇଁ ଯାଉଥାଇ ତାର। ବେଲେ ମୁଇଁ ଭାବିଥିଲି କି ତାମାନେ ତାର ଆଖିରେ ଅଲଗା କିଏ ମାନେ ଦୁନିଆଟା ଦେଖୁ ବୋଲି ବହୁତ ଦିନ। ତାମାନେ ସେ ଯେତେ ଧୀରେ ଧୀରେ ବଡ଼ ହୁଏ, ମତେ ହେନ୍ତା ଲାଗେ ତାର ଆଖି ଗୁଡ଼ାକ ବହୁତ ସୁନ୍ଦର ଆଖି ଗୁଡ଼ାକ। ଆଖି ଯଦି ତାର ମାନେ ଡେଥ୍ ଟାଇମ୍ରେ ତାର ଆଖି ଗୁଡ଼ାକ ଯଦି ଭଲ୍ ଥିବା ବେଲେ କିଏ ମାନେ ଆଖି ତ ଦାନ କରି ହେସି ବୋଲି ଶୁଣିଥିଲି। ବୋଲେ କାହାକେ ଗୋଟେ ଦେଇଦେଲେ ତାର ଆଖିରେ ହେଲେ କିଏ ଦେଖବା ବୋଲିକିରି, ଦେଖିଲେ ଆମକୁ ଖୁସି ଲାଗ୍ବା ବୋଲିକିରି ମୁଇଁ ଭାବିଥିଲି। ବୋଲେ ତାର ଡେଥ୍ ହେଲା ପରେ ବି ତାମାନେ ମୋର୍ ମୁଡ଼େ ସେଟା ଥିଲା। ମୁଇଁ କିଛି ଦିନ ଆଗରୁ ମୋର୍ ହଜବେଣ୍ଡକେ କହିଥିଲି କି ନାଇଁ, ମୋର୍ ଇଚ୍ଛା ଅଛି କି ତାର ଆଖି ଗୁଡ଼ାକ ଆମେ କାହାକେ ଦେଇଦେମା ବୋଲିକିରି। ବୋଲେ ତାର ଡେଥ୍ ହେଲା ପରେ କିଛି ସମୟ ପରେ ଆମେ ଯେତେ ଟିକେ ନର୍ମାଲ୍ ହେଲୁ, ମୁଁ ତାଙ୍କୁ କହିଲି, ତାର ଆଖି ମାନେ ଦେବାର ବ୍ୟବସ୍ଥାଟା କର ବୋଲିକିରି ମୋ ଝିଅ ବି ସେଟା ସପୋର୍ଟ କଲା। ତାପରେ ଇଏ ବୁଝାବୁଝି କରିକିରି ସେମାନେ ଆସିଲେ ଆଉ ତାର ଆଖି ନେଇକିରି ଗଲେ। ମୁଇଁ ମୋର ତାର କିଡ଼ନୀ ବି ଦାନ କରବାର ବହୁତ ଇଚ୍ଛା, କାରଣ ମୁଇଁ ଦେଖୁଛେ ଲୋକ ଆଜିକାଲି କିଡ଼ନୀ ଲାଗି ବୋଲି ବହୁତ ହଇରାଣ ହଉଛନ୍। ବୋଲେ ମୁଇଁ ତ ନାଇଁ ଜାଣିଥାଇ ଯେ ଏନ୍ତା ଖାଲି ବ୍ରେନ୍ ଡେଡ୍ ଥିବା ଆଉ ବଡି ଫଙ୍କସନ୍ କରୁଥିଲେ ଯାଇକିରି କିଡ଼ନୀଟା ଦିଆଯାଇ ପାରସି ବୋଲିକିରି। ତାପରେ ଇନ ବୋଧେ ସମ୍ବଲପୁରରେ ସୁବିଧା ବି ନାଇଁନ, ତାମାନେ କିଡ଼ନୀଟାକେ ଷ୍ଟୋର୍ କରିକି ରଖବାର୍ କି କାଣା, ଏତ୍କି ଟେକ୍ନିକାଲ୍ ଜିନିଷ ତ ମୁଇଁ ନାଇଁ ଜାଣି। ତାର କିଡ଼ନୀଟା ତ ଦେଇ ନାଇଁ ପାରିଲୁ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ତାର କିଡ଼ନୀ ବି ତାମାନେ ଯାଉ, କାହାରି ଦେହରେ ଲାଗୁ ବୋଲିକିରି। ବୋଲେ ଆଖିଟା ଦେଲୁ ଆଉ ତାପରେ ଡିସାଇଡ଼୍ କଲୁ, ମୋ ହଜବେଣ୍ଡ ଡିସାଇଡ଼୍ କଲେ, ଡକ୍ଟରଙ୍କୁ ଆମର ଯେ ତାକେ ଦେଖବାର୍ ଲାଗି ଯେନ୍ ଡକ୍ଟର ଥିଲେ ତାକୁ ପଚରାଲେ, ନାଇଁ ତାର ଶରୀର ଦାନ କଲେ ମାନେ କିଛି କାମ ଦେବା? ସେ ହଁ, ବହୁତ ବଢ଼ିଆ କାମ ଦେବା ବୋଇଲେ। ତାପରେ ଆମେ ପୁରା ପରିବାର ସାରା ଡିସାଇଡ଼୍ କଲୁ କି ନାଇଁ, ତାର ଶରୀର ଦାନ କରିଦେମୁ ବୋଲିକି। ଆଉ ଏଟା ଇନ ତ ଶରୀର ଦାନର ସୁବିଧା ଅଛି ବୋଲେ ଇମିଡ଼ିଏଟଲି କଣ୍ଟାକ୍ଟ, ତା ଶରୀର ଦାନ କର୍ମୁ ବୋଲେ ଭୀମସାରରେ ବହୁତ ଖୁସି ହେଲେ ସେମାନେ କି ମାନେ ଗୋଟେ ସ୍ପେସିଆଲ୍ ଚାଇଲ୍ଡ, ମାନେ ତାର ଉପରେ ରିସର୍ଚ୍ଚ କରିପାରିବେ, ମାନେ ଭଲ କରି ଷ୍ଟଡି କରିପାରିବେ। ମାନେ ମୋର ଇଟା କି କାଣା ଯେ ତାମାନେ ଏନ୍ତା ଛୁଆଟେ ଜନ୍ମ ତ ହେଇଯିବା, ମାନେ ବାପା ମା ତ ବାପା ମା ସେମାନେ ସେବା କରବେ, କିନ୍ତୁ ଯେନ୍ ସେ ପ୍ରତ୍ୟେକ ଦିନର କଷ୍ଟ, ପ୍ରତ୍ୟେକ ଦିନର ଦୁଃଖ, ମାନେ ସେଟାକେ ମାନେ ସହେବାରଟା ବହୁତ କଷ୍ଟ ଆଏ, ବହୁତ କଷ୍ଟକର ଆଏ। ବୋଲେ ଏନ୍ତା ରିସର୍ଚ୍ଚ ହଉ, ଏନ୍ତା ମାନେ ପଢ଼ାପଢ଼ି ହଉ, ଏନ୍ତା ରିସର୍ଚ୍ଚ ହଉ, ମାନେ ଭିତରୁ ସେମାନେ ଭାବିକିରି ରିସର୍ଚ୍ଚ କରୁନ୍ ଯେ ମାନେ ଏନ୍ତା ଛୁଆ ମାନେ ଆଉ ପୃଥିବୀରେ ଜନ୍ମ ନାଇଁ ହଉନ୍। ଆଉ ମାନେ ସେ ଛୁଆକେ କଷ୍ଟ ନାଇଁ, ସେ ଆମେ କାଣା ବାପା ମା ବୋଲିକିରି ଆମେ ଦେଖୁଛୁ ବୋଲି ଖାଲି କଷ୍ଟ, ସେ ଛୁଆକେ କାଣା କଷ୍ଟ ନାଇଁ ହେବାକେ? ଯେତ୍କି ଦିନ ବଞ୍ଚିଛେ, ପ୍ରତ୍ୟେକ ଦିନ ସେ ତାର୍ ଭିତରୁ ସେ କଷ୍ଟ ପାଉଛି, ଆଉ ସେ କଷ୍ଟକେ ଦେଖିକିରି ବାପା ମା ବି କଷ୍ଟ ପାଇସନ୍। ବେଲେ ଏନ୍ତା ମାନେ ଯଦି ମାନେ ଏନ୍ତା ପ୍ରକାର କିଛି ମାନେ ପ୍ରୋବ୍ଲେମ୍ ହଉଛେ, ତାର୍ ସମାଧାନର ବାଟ ମିଳିଯାଉ ବୋଲିକିରି ଆମେ ଆମର୍ ଛୁଆର ଶରୀରକେ ଦାନ କରୁଛୁ।
ଅଙ୍ଗଦାନ ଆଉ ଶରୀର ଦାନ ଲାଗି କାଣା ମେସେଜ ଦେବେ?
ପ୍ରତ୍ୟେକ ମଣିଷ ତାମାନେ ଆମେ ତ ଜାନିଛୁ, ଆମେ ମାନେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ଆଏ, କିନ୍ତୁ ମୃତ୍ୟୁ ହେଇଗଲା ପରେ ନେଇକିରି ଯଦି ଖାଲି ପୁଡ଼େଇ ଦଉଛନ୍ ବୋଲେ ସେଟା ପୁଡ଼ିଗଲା, ଗୋଟେ ତୁମର ରିଚୁଆଲ୍ସ ହିସାବରେ ପୁଡ଼େଇ ଦେଲ, ପଳେଇ ଆସିଲ, ଗଲା। କିନ୍ତୁ ଯଦି ମାନେ ଏଥିନ୍ ଆମର ମାନେ ଷ୍ଟେଟ୍ରେ ହଉ କି ଆମର ମାନେ ପୁରା କଣ୍ଟ୍ରିରେ ହଉ, ବହୁତ ମେଡ଼ିକାଲ କଲେଜେସ୍ ମାନେ ଖୋଲୁଛି, ଆଉ ସେନ ଏନ୍ତା ମାନେ ଶରୀରକେ ପରୀକ୍ଷା କରବା ଲାଗି ଡକ୍ଟରମାନଙ୍କୁ ବହୁତଟେ ମାନେ ଶରୀର ଦରକାର ପଡ଼ୁଛି। ତ ଶରୀର ଦାନ କରିଦେଲେ ତାମାନେ ଭଲ୍ କରି ଯଦି ମାନେ ସେ ଡାକ୍ତରୀ ଛୁଆମାନେ ଯଦି ଭଲ୍ କରି ତାକେ ରିସର୍ଚ୍ଚ କରିକି ପଢ଼ି ପାରବେ, ବିଭିନ୍ନ ରୋଗର ହୁଏତ ସମାଧାନ ମାନେ ଆହୁରି ଭଲସେ ବାହାରି ପାରବା, ଏଇଟା ମୁଇଁ ଭାବୁଛେଁ। ତ ଇଟା ମେସେଜ ଦଉଛେଁ କି ତାମାନେ ତୁମେ ବେଶୀ ରିଚୁଆଲ୍ସ ଠିକ୍ ଅଛି, ତୁମେ ରିଚୁଆଲ୍ସ ଯେତ୍କି ଦରକାର ମାନ, କିନ୍ତୁ ଶରୀର ଦାନ କରିଦେବାରେ ତୁମର କେନ୍ସି ରିଚୁଆଲ୍ସର କିଛି ମାନେ ଅବ୍ୟାହତି ହେଇଯିବା ଏଇଟା ମୁଇଁ ନାଇଁ ଭାବବା। ତ ଯେତ୍କି ପାରୁଛ ଶରୀର ଦାନ କର।